ମନ୍ଦିରରେ କଳାକନା ବୁଲାଇଲେ ଚୋର। ବିଳମ୍ବିତ ରାତିରେ ଦୁଇଟି ମନ୍ଦିରରୁ ଲୁଟ୍ ହୋଇଛି। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଧାମନଗର ଅସୁରାଳି ନିକଟ ମା ବରୁଣାଇ ମନ୍ଦିରରୁ ମାଙ୍କ ସୁନା ମୁକୁଟ ହାର ସହ ଲକ୍ଷାଧିକ ମୂଲ୍ୟର ସୁନା ଗହଣା ଲୁଟ୍ ହୋଇଛି। ମାଙ୍କ ହୁଣ୍ଡି ବାକ୍ସରୁ ମଧ୍ୟ ଟଙ୍କା ଲୁଟି ନେଇଛନ୍ତି ଚୋର। ସେହିପରି ସରପୁର ନିକଟରେ ଥିବା ମା ତାରିଣୀ ମନ୍ଦିରରୁ ମଧ୍ୟ ଅଳଙ୍କାର ଚୋରି କରି ନେଇଛନ୍ତି ଲୁଟେରାମାନେ। ଏନେଇ ଧୂସୁରୀ ପୋଲିସ ଘଟଣାର ତଦନ୍ତ କରୁଛି। କପ୍ତିପଦାରେ ମାଫିଆ ରାଜ। ପୁଣି ମାଫିଆ ପ୍ରଶାସନ ହାତରୁ ଖସାଇ ନେଲେ ବାଲି ଟ୍ରାକ୍ଟର। ବାଇକ୍ରେ ଆସି ବେଆଇନ ବାଲିଘାଟ ଭିତରେ ପଶିଲେ ଆଉ ବାଲି ଗାଡ଼ି ଜବତ କଲେ। ଅତିରିକ୍ତ ତହସିଲଦାରଙ୍କୁ ଦେଖି ଦୁଇ ଗୋଟି ଟ୍ରାକ୍ଟର ଛାଡ଼ି ଖସିଗଲେ ମାଫିଆ। ଏଭଳି ଘଟଣା ଘଟିଛି କପ୍ତିପଦା ତହସିଲ ସୁଣ୍ଡଳ ଗ୍ରାମରେ। ସୋନ ନଦୀରେ ବେଆଇନ ବାଲି ଉତ୍ତୋଳନ ହେଉଥିବା ଖବର ପାଇ କପ୍ତିପଦା ଅତିରିକ୍ତ ତହସିଲଦାର ଘାଟରେ ଚଢ଼ାଉ କରିଥିଲେ। ତେବେ 15ରୁ ଅଧିକ ମାଫିଆ ଖସିଯିବା ସହ ଗୋଟିଏ ଟ୍ରାକ୍ଟର ଖସାଇ ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଜବତ ଟ୍ରାକ୍ଟରଗୁଡ଼ିକ ନମ୍ବର ବିହୀନ ଥିବା ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସର୍ବପୁରାତନ ପିଏମ୍ ଶ୍ରୀ ସାରଙ୍ଗଧର ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍କୁଲ ବିଷୟରେ କହିବା ସହ ଆଗକୁ କିପରି ଗରିମା ବଜାୟ ରହିବ ସେ ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ସର୍ପାଘାତରେ ଚାଷୀ ଗୁରୁତର, କଟକ ବଡ଼ ମେଡିକାଲରେ ଭର୍ତ୍ତି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଝିଞ୍ଜିପୁରା ଗ୍ରାମରେ। ପୀଡ଼ିତ ଚାଷୀ ଜଣକ ହେଲେ ଗୌରହରି ପରିଡ଼ା। ଜମିରେ କୀଟନାଶକ ଛିଞ୍ଚନ କରିବା ପାଇଁ ଯାଇଥିବା ବେଳେ ତାଙ୍କୁ ସାପ କାମୁଡ଼ିଥିଲା। ପ୍ରଥମେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକରେ ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଏନେଇ ଦୁର୍ଗା ବାହିନୀ ସଂଗଠନ ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ଅଜୁ ମୁଖୀକୁ ଗିରଫ କରିଛି ଟାଉନ ପୋଲିସ। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ, ଦୁର୍ଗା ବାହିନୀ ଓ ମାତୃଶକ୍ତି ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁନର୍ବାର ଏପରି ଘଟଣା ହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛି ଦୁର୍ଗା ବାହିନୀ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବୋକଡ଼ା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ। ଏନେଇ ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ଗ୍ରାମର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ ପତିଗୋବିନ୍ଦପୁରର ଗ୍ରାମବାସୀ। ବିଦ୍ୟାଳୟରେ ଶିକ୍ଷକଙ୍କ ମନମାନି ସାଙ୍ଗକୁ ଗ୍ରାମରେ ବେଆଇନ ମଦ ବିକ୍ରିକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ପ୍ରତିବାଦ ଜଣାଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ସେପଟେ ଯଥାଶୀଘ୍ର ସମସ୍ୟାର ସମାଧାନ ହେବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। କାଳବୈଶାଖୀର ତାଣ୍ଡବରେ ଉଜୁଡ଼ି ଯାଇଛି ପ୍ରାୟ 25 ପରିବାରର ଘର। ଗତକାଲି ବିଳମ୍ବିତ ରାତିରେ ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକ ଡାକୁଲୁଗୁଡ଼ାର ହରିଜନ ସାହିରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଘରଗୁଡ଼ିକର ଆଜବେଷ୍ଟସ୍ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏହାସହ ଘରେ ରଖିଥିବା ଚାଉଳ, ଧାନ, ମାଣ୍ଡିଆ, ଖାଦ୍ୟଶସ୍ୟ ସମେତ ଅନେକ ଆସବାବପତ୍ର କ୍ଷତି ହୋଇଛି। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିନଥିବା ଜଣାପଡ଼ିଛି। ଟିଟଲାଗଡ଼ରେ ନକଲି ନୋଟ୍ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ସିକେର ନିକଟରେ ନକଲି ନୋଟ୍ ଅଦଳବଦଳ କରୁଥିବା ବେଳେ ମାଡ଼ି ବସିଲା ଟିଟଲାଗଡ଼ ପୋଲିସ ଓ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଅଭିଯୁକ୍ତମାନଙ୍କଠାରୁ 49,000 ଟଙ୍କା ନକଲି ନୋଟ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଟିଟଲାଗଡ଼ ଥାନା ରଘୁନାଥପଡ଼ାର ମହମ୍ମଦ ସାବିର ଓ ସିକେର ଗାଁର ନେତ୍ର ରାଉତ। ଢେଙ୍କାନାଳ ଜିଲ୍ଲା ବିରାଶାଳ ଶିବ ମନ୍ଦିରରେ ଲୋକନାଥପୁରରେ ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିମାନ ଉଡ଼ାଣ କେନ୍ଦ୍ରକୁ ରାସ୍ତା ନିର୍ମାଣ କରାଯିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ରାସ୍ତା ନିର୍ମାଣ। ଏହି ପରିପ୍ରେକ୍ଷୀରେ ବିରାଶାଳ ଶିବ ମନ୍ଦିରଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସାଂସଦ ରୁଦ୍ରନାରାୟଣ ପାଣି। ରାସ୍ତା ହେବା ଦ୍ୱାରା ଅଞ୍ଚଳର ବିକାଶ ହେବ ବୋଲି କହିଛନ୍ତି ସାଂସଦ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମୁନିଗୁଡ଼ା ପାଇକସାହି ସ୍ଥିତ ନୂତନ ଶିରିଡ଼ି ସାଇ ମନ୍ଦିର ହୋମଯଜ୍ଞ ସହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିସରରେ ଦିନ ତମାମ ପାରମ୍ପରିକ ବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀ ସହ ରୀତିନୀତି ଅନୁସାରେ ବୈଦିକ ମନ୍ତ୍ରପାଠ କରାଯାଇଥିଲା।
ଦୀର୍ଘ 11 ବର୍ଷ ତଳୁ ଶୁଭାରମ୍ଭ ହୋଇଥିବା ସାଇବାବାଙ୍କ ମନ୍ଦିର ଗ୍ରାମବାସୀଙ୍କ ସହଯୋଗରେ ପ୍ରତିଷ୍ଠା ହୋଇପାରିଛି। 3 ଦିନ ଧରି ଚାଲିଥିବା ପ୍ରତିଷ୍ଠା ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତ ଉପସ୍ଥିତ ଥିଲେ। ଢେଙ୍କାନାଳ ମକୁଆକାଟଣୀ ଗାଁ ଶିବ ମନ୍ଦିର ପରିସରରେ ନବନିର୍ମିତ 27 ଫୁଟ ଉଚ୍ଚତା ବିଶିଷ୍ଟ ଏକ ହନୁମାନଙ୍କ ବିଗ୍ରହ ସ୍ଥାପନ କରାଯାଇଛି। 4 ଦିନ ଧରି ଚାଲିଥିବା ଏହି ଉତ୍ସବରେ ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ସହ ପ୍ରବଚନ କାର୍ଯ୍ୟକ୍ରମ, ହୋମଯଜ୍ଞ କରାଯାଇଛି। ଗ୍ରାମସଭାକୁ ଡାକି ନେଇ ଜମିଜମା ବିବାଦ ପାଇଁ ମାଡ଼ ମାରିଥିବା ଅଭିଯୋଗ। ଏପରି ଘଟଣା ଘଟିଛି ଭୁବନ ଥାନା ବାରୁଆଁ ପଞ୍ଚାୟତ କଂସରଗୋଡ଼ା ମଉଳା ଭଣଜାରେ। ଗାଁର ବିଜୟ ଜେଠାଙ୍କୁ ଗ୍ରାମ ସଭାକୁ ଡାକି ନେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ପ୍ରକାଶ ବିଜୟ ଜେଠୀଙ୍କ ବଡ଼ ପୁଅ ସଞ୍ଜୟ ଜେଠୀଙ୍କ ନାମରେ ଥିବା ଜାଗାକୁ ଫେରାଇ ଦେବାକୁ ଚାପ ସୃଷ୍ଟି କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ତେବେ ସେ ରାଜି ନ ହେବାରୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବିଜୟଙ୍କ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। କ୍ଷତିଗ୍ରସ୍ତ ବାସଗୃହ ସହାୟତା ପ୍ରଦାନ ଦାବିରେ ତହସିଲ ଅଫିସ ଘେରିଲେ ମହିଳା। ଏପରି ଘଟଣା ଘଟିଛି ରିଆମାଳ ବ୍ଲକ ଅନ୍ତର୍ଗତ ଗୁଣ୍ଡିଆପାଲି ପଞ୍ଚାୟତ ଅଞ୍ଚଳରେ। ଗତ 22 ତାରିଖରେ ହୋଇଥିବା କୁଆପଥର ମାଡ଼ରେ 220 ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପ୍ରଶାସନ ତରଫରୁ ପଲିଥିନ୍ ପ୍ରଦାନ କରାଯାଇଛି। ଗତକାଲି ରାଜସ୍ୱ ନିରୀକ୍ଷକ ରଶ୍ମିତା ଶିଲା ଲାକ୍ରା କହିଛନ୍ତି ଯେ ମାତ୍ର 60 ଜଣଙ୍କୁ କ୍ଷତିପୂରଣ ଦିଆଯିବ। ଫଳରେ ଅନ୍ୟମାନେ ରିଆମାଳ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅନ୍ୟପଟେ ରିଆମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ବଜାରରେ ଥିବା ଏକ ଇଲେକ୍ଟ୍ରି ଦୋକାନରୁ 3 ଜଣ ଯୁବକ ଚୋରି କରୁଥିବା ବେଳେ ଧରାପଡ଼ିଛନ୍ତି। ସ୍ଥାନୀୟ ଲୋକଙ୍କୁ ଦେଖି 2 ଜଣ ଫେରାର ହୋଇଯାଇଥିବା ବେଳେ ଜଣେ ଯୁବକ ଧରାପଡ଼ିଯାଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କାନ୍ଥିଭଉଁରୀ ବଜାରରେ ଥିବା ଇଲେକ୍ଟ୍ରି ଦୋକାନରେ 3 ଜଣ ବଙ୍ଗୀୟ ଯୁବକ ପଶି ଚୋରି କରୁଥିଲେ। ତେବେ ଧରାପଡ଼ିଥିବା ଯୁବକ ଜଣକ ପଶ୍ଚିମବଙ୍ଗ ବସନ୍ତପୁର ଗ୍ରାମର ସାଗରନାଥ ବୋଲି ଜଣାପଡ଼ିଛି। ଜଙ୍ଗଲୀ ବାରହା ଆକ୍ରମଣରେ ଚାଷୀ ମୃତ। ଏପରି ଘଟଣା ଘଟିଛି ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ପଞ୍ଚାୟତ ଗୁଣସାଗର ଗ୍ରାମରେ। ଆଜି ସକାଳୁ ବିଲକୁ ଯାଇଥିବା ସମୟରେ ବାରହା ଆକ୍ରମଣ କରିଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ଗାଁର 70 ବର୍ଷୀୟ ବୃଦ୍ଧ ଉଦୟ ନାହକ। ଏନେଇ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ମନରେ ଛନକା ପଶିଛି। ଘଟଣାସ୍ଥଳରେ ବନ ବିଭାଗ ଓ ପାଟପୁର ପୋଲିସ ପହଞ୍ଚି ତଦନ୍ତ କରୁଛି।